ଆଜି ଚାଲନ୍ତୁ ବିନା ଅରୁଆ ଚାଉଳ ବିରିରେ ସଫ୍ଟ ବାଲା ଆଉ ଟେଷ୍ଟି ବାଲା ଚକୁଳି ବନେଇବା। ସେଥିପାଇଁ କିଛି ଉଷୁନା ଚାଉଳକୁ ମୁଁ ରାତିରୁ ଉଷୁମ ପାଣିରେ ଭିଜେଇ ନେଇଥିଲି। ତ ସେଥିରେ ମେଥି ବି କିଛି ପଡ଼ିଥିଲା, ବିଲକୁଲ ପିତା ଲାଗିବନି, ମେଥିଟା ହିଁ ପିଠାଟାକୁ ବଢ଼ିଆ କରେଇବ। ତ ସେଥିପାଇଁ ଉଷୁମ ପାଣିରେ ଭିଜା ହେଇଥିଲା, ରାତିରେ ମୁଁ ଭିଜେଇ ରଖିଥିଲି। ଚାହିଁଲେ 6-7 ଘଣ୍ଟା ଭିଜେଇ ଦେବେ। ତାପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି ଆଉ ଲୁଣ ପକାଇ ଗୋଳେଇକି ରଖିଦେଲି 5-6 ଘଣ୍ଟା ପାଇଁ। ଦେଖନ୍ତୁ, ଫୁଲି ଯାଇଛି। ଏବେ ସେଥିରେ ଅଳ୍ପ ଟିକେ ପାଣି, ବେଶୀ ବ୍ୟାଟର ପତଳା କରିବେନି। ତ ତାପରେ ତାୱାରେ ଟିକେ ସୋରିଷ ତେଲ ନେଇକି ଯେମିତି ପିଠା କରିବା ତା କଲି, କିନ୍ତୁ ଢାଙ୍କିବାଟା ମଷ୍ଟ। ଢାଙ୍କିଲେ ପିଠାଟା ନରମ ପକ୍କା ହେବ। ତ ସେଥିପାଇଁ ଢଙ୍କା ହେଲା, ପିଠା ବନା ହେଲା। ଆଉ ଗୋଟେ ପିଠାକୁ ବି ମୁଁ ପାଣି ଛିଞ୍ଚିକି କରିଥିଲି, ତ ସେ ପିଠାଟା ବି ବଢ଼ିଆ ହେଲା। ତାପରେ ପିଠା ଆମର ତ ରେଡ଼ି ହେଇଗଲା। ଏବେ ମୁଁ ଆଳୁ ତରକାରୀ ବନେଇଥିଲି ବା ଆଳୁଦମ ଯେଉଁଟାକୁ କୁହନ୍ତି, ଆଉ ସେଇଟା ତ ହେଇଛି ପିଠା ସହିତ ମେନ୍ ଜିନିଷ। ଦେଖନ୍ତୁ, ପିଠା କେତେ ସୁନ୍ଦର ହେଇଛି, ବିରି ଚକୁଳିକି ବି କାଟିଦେବ। ଏବେ ରେଡ଼ି ହେଇଗଲା ପିଠା ତରକାରୀ, ଏବେ ଖାଇବା। ଆଉ ମୋ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।